Hello guys, welcome to our new vlog. ତ ସକାଳୁ ସକାଳୁ ଆମେ ବି ଉଠିକି ରେଡ଼ି ହେଇଯାଇଛୁ ବୋଇତ ବନ୍ଦାଣ ପାଇଁ। ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ। ତ ବୋଇତ ବି ଆମର ସବୁ ରେଡ଼ି ହେଇଯାଇଛି। ଏବେ ଯିବା ଖାଲି ନଈକୁ, ତାପରେ ବୋଇତ ଭସେଇବା। ସେଠି ବୋଇତ ବନ୍ଦାଣ ବି ହବ, ତାପରେ ଭସା ହବ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି ଆଉ। ସୋ ଗାଇସ୍, ବୋଇତ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ସବୁ ପୂଜା ପୂଜି ସାରି ଦେଇକି ଭସେଇକି ଆସିବା। ଆସ। ତ ଆମେ ଆସିକି ପହଞ୍ଚି ଯାଇଛୁ ନଦୀ ପାଖରେ। ଏବେ ସକାଳୁ ସକାଳୁ ବହୁତ ଥଣ୍ଡା ବି ଲାଗୁଛି। ଚାଲନ୍ତୁ ଯିବା ନଈକୁ। ପଳେଇଗଲାଣି ବୋଧେ, ପଳେଇଗଲାଣି।
ନଦୀରେ ଆମର ଶୁଳ୍ପ ହିଁ ନାହିଁ। ସବୁ ବସେଇକି ପଳେଇ ଯାଇଛନ୍ତି ସବୁ।
ନାଇଁ। ତ ଏଠି ଆମର ପଞ୍ଚୁକ ପାଇଁ ଏଠି ତୁଳସୀ ଚଉରା ଆଉ ଏଠି ବାଲୁକା ସ୍ତୂପ ବି ହେଇଥିଲା। ବାଲୁକା ସ୍ତୂପକୁ ଉଜେଇ ଦେଇ ସାରିଲେଣି। ବାକି ଏଠି ତୁଳସୀ ଅଛି, ପୂଜା ପାଉଛନ୍ତି। ଆଉ ଏ ସାଇଡ଼ରେ ଗୋଟେ, ଏପଟ ସାଇଡ଼ରେ ଗୋଟେ, ଦୁଇଟା ଅଛି। କଦଳୀ ପାଟୁଆରେ ସେଇଟା ହେଇଛି। ସେ ଡଙ୍ଗାଟା କଦଳୀ ପାଟୁଆରେ ହେଇଛି। ଆଉ ଏପଟ ସାଇଡ଼ ଡଙ୍ଗାଟା ବି କଦଳୀ ପାଟୁଆରେ ହେଇଛି। ମଝିରେ ବି ସେଇଟା ଆପଣ ଲକ୍ଷ୍ୟ କରିପାରୁଥିବେ, ସେଠି ବି ଗୋଟେ ଭାସୁଛି। ଆଉ ଏପଟ ସାଇଡ଼ରେ ଯାହା ଲାଗିଛି, ଏ ସାଇଡ଼ରେ ଦେଖନ୍ତୁ। ଆଉ ଦୂର ଦୂର ପର୍ଯ୍ୟନ୍ତ ଏଇ ସାଇଡ଼ରେ ଲାଗିଛି ସବୁ। ଏରେ ସେ ସାଇଡ଼ରେ ଗୋଟେ ଲାଗିଛି ନା ପୁରା। ଏଇ ସାଇଡ଼ରେ ଦେଖନ୍ତୁ, ସବୁ ଲାଗିଛି ସାଇଡ଼ରେ ଦେଖନ୍ତୁ। ଏଇ ତ ମାଇ ଏବେ ତୁଳସୀ ପୂଜା କରିକି ବୋଇତ ହେଉଛି ପୂଜା କରିସାରିଲା ପରେ ବୋଇତ ମାନେ ଭସାଣି ହେବ। ସେଇଠି ଭାଇ, ସେଇଠି ନେଇକି ଲଗାଅ ପାଣିକୁ। ଛୁଆଙ୍କୁ ଦିଅ, ସିଏ ଭସେଇ ଦିଅନ୍ତୁ। ହଁ, ଗାଅ। ଆରେ ବନ୍ଦାଣ, ସେ ଯୋଉ ଭସେଇକି ଗାଆନ୍ତି, ସେ ଗୀତଟା ଗାଅ। କଣ ସେଟା? ଆ କା ବା ବଇ ପାନ ଗୁଆ ଥୋଇ। ଜୁଆରି ଯାଅ, ଜୁଆରି ଯାଅ। ଏଇ ଏଇ ପାଗଳ ଦଳ ଏଇ। ଆରେ ସେଇଠି ଟେକି ଦିଅ, ଟେକି ଯା, ଉଦା ନହେଲେ।
ଏଇ ଯୋଉ ଛିଡା ହବ ନା ଏମିତି ହେଲା ପୁରା ସେଇ ନଦୀ ପର୍ଯ୍ୟନ୍ତ, ପୁରା ଲାଷ୍ଟ ପର୍ଯ୍ୟନ୍ତ, ମାନେ ଇଏ
ତ ଗାଇସ୍, ଆମେ ଅଲରେଡି ବୋଇତ ବନ୍ଦାଣ ସାରିକି ଆସିଗଲୁ। ତ ଏବେ ଯିବା ଆଉ ଗୋଟେ ଘାଟକୁ, ସେଠି ବୋଇତ ଭସାଣ ହବ। କଣ ଘାଟ ସେଟା? ମାଧବ ଘାଟ। କଣ ଘାଟ? ମହାଦେବ ଘାଟ। ଆଚ୍ଛା, ସେ ମହାଦେବ ଘାଟଟାକୁ ଏମିତି ଭାବରେ କହିଲେ କି ମତେ ସେଟା ମାଧବ ବୋଲି ଶୁଣା ହେଲା। ଓହୋ, ପାଦ ସବୁ ପୁରା ଫ୍ରିଜ୍ ହେଇଗଲାଣି।
ଆମର ମୁରୁଜ ପକା ସରିଯାଇଛି। ଲିଜା ସବୁ ପକେଇ ସାରିଲେଣି ଆଉ ଏବେ ପକଉଛନ୍ତି। କ'ଣ କରୁଛ ଏବେ ଲିଜା? ଜଗନ୍ନାଥ କରୁଛନ୍ତି। ଗୁଲୁଆ, ଏଠି କ'ଣ କରୁଛୁ? କଲର୍ କରୁଛୁ ନା? ହଁ ନା, ଏଇଟା ତୁ କାଟୁଛୁ? ଆରେ ବାह, ଲିଜା କେତେ ସୁନ୍ଦର ଜଗନ୍ନାଥ ବନାଉଛନ୍ତି ଦେଖନ୍ତୁ। ଆଗକୁ ଗୋଟେ କ'ଣ ହବ ତମେ ଲିଜା? ଆଗକୁ କ'ଣ ହବ ତମେ? ରିପୋର୍ଟର। ଲିଜା ହେବେ ଆଗକୁ ରିପୋର୍ଟର। ଲିଜାଙ୍କର କମ୍ପ୍ଲିଟ୍ ହେଇସାରିଛି ଜଗନ୍ନାଥ ଠାକୁର ବନେଇବା। ଆରେ ବାह, କି ସୁନ୍ଦର ହେଇଛି!
ଲିଜା ତ ଭାରି ସୁନ୍ଦର ବନଉଛନ୍ତି।
Thank you so much. So guys, ଏବେ ଆମେ ରେଡ଼ି ହେଇଛୁ ବୁଲତେ ଯିବା ପାଇଁ। ଆକ୍ଚୁଆଲି ଆମେ ଯାଉଛୁ ଦର୍ଶନ ପାଇଁ କି ଜଗନ୍ନାଥଙ୍କ ଦର୍ଶନ ପାଇଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ମିନ୍ସ ଇମାମି ଜଗନ୍ନାଥ ମନ୍ଦିର, ସେଇଠି ଯାଉଛି। ସମସ୍ତେ ରେଡ଼ି ହେଇକି ବାହାରେ ବସିଛନ୍ତି ଆଉ ଅଟୋ ବି ଆସିକି ଛିଡ଼ା ହେଇଗଲାଣି। ତ ଚାଲନ୍ତୁ ଯିବା, ଯାଇକି ସେଠି ଦେଖେଇବା। ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଏବେ ଭିତରକୁ ଯିବା, ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ଯିବା। ତ ଯେହେତୁ ଆଜି ରାସ ପୂର୍ଣ୍ଣିମା ଅଛି, ତ ପ୍ରବଳ ଭିଡ଼ ଅଛି ମନ୍ଦିରରେ, ଦେଖିପାରୁଥିବେ ଆପଣମାନେ, ଜାଣିପାରୁଥିବେ ପୁରା।
ସବୁ ଗୁଡ଼ାକ ବଢ଼ିଆ ନା।
ପୁରା ଦେଖ।
ନାନୀ, ବୁଲାବୁଲି ସରିଲା? ସରିଲା ବୁଲାବୁଲି? ଟଙ୍କତୋରାଣି ପିଇବ, ଟଙ୍କତୋରାଣି ପିଇବା। ହଉ ଚାଲ ତାହେଲେ। ସରିଲା ବୁଲାବୁଲି ସମସ୍ତଙ୍କର ସରିଲା? ଟଙ୍କତୋରାଣି ପିଇବା। ଆନୁ, କ'ଣ ପାଇଁ ତମେ ଏତେ ଖୁସି ଅଛ?
କାରଣ ମୁଁ ଆଜି ମନ୍ଦିର ଆସିଛି ଆଉ ଟଙ୍କ ତୋରାଣି ପିଇକି ଯିବି।
ଓ, ଏମିତି କଥା କି? ଆମେ ଯାଉଛୁ ଟଙ୍କ ତୋରାଣି ପିଇବା ପାଇଁ। ଲୋକ ତ ଭାରି ଭିଡ଼ ଅଛନ୍ତି ସେ ଜାଗାରେ। ଟଙ୍କ ତୋରାଣି। ଲାଇନ୍ ଦେବାକୁ ପଡ଼ିବ ଏଠି, ପୁରା ଲାଇନ୍ ଲାଗିଛି। ଲାଇନ୍ରେ ବି ନାନୀ ସବୁ ଛିଡ଼ା ହେଇସାରିଲେଣି।
ଅଲରେଡ଼ି ଆମେ ସବୁ ଏଠି ଲାଇନ୍ରେ ଛିଡ଼ା ହେଇଯାଇଛୁ ଟଙ୍କ ତୋରାଣି ପାଇଁ। ତ ପଛକୁ ଦେଖନ୍ତୁ, ମମି, ଆଈ ସମସ୍ତେ, ଆମ ମାଉସୀ ସମସ୍ତେ ଛିଡ଼ା ହେଇଛନ୍ତି। ତ ଆଗରେ ସେଠି ସାମ୍ନାରେ ଟଙ୍କ ତୋରାଣି ସବୁ ଦିଆହେଉଛି। ତ ଚାଲନ୍ତୁ ଟଙ୍କ ତୋରାଣି ପିଇବା, ଟେଷ୍ଟ କରିବା କେମିତି ଅଛି।
ଠିଆ ହେଇଗଲୁ। ତାକୁ କହୁଛୁ ମୁଁ ଆସ।
ଲିଜା ସୁଲୁପ ଭସେଇବେ, ଡ଼ଙ୍ଗା ଭସେଇବେ, ରେଡ଼ି କରୁଛନ୍ତି ନଦୀରେ। ଆରେ ଲିଜା, ଏଠି ଯେତେ ଜୋର ସୁଅ ଚାଲିଛି ନଦୀରେ କ'ଣ ହବ? ଲିଜା, ଏଠି ଯେତେ ଜୋର ସୁଅ ଚାଲିଛି, ଏ ଡଙ୍ଗା ରହିବ ତ? ଲିଜା ରେଡ଼ି ପୁରା? ଆଉ ଯେତେ ଜୋର ସୁଅ ଚାଲିଛି ପାଣି ନଦୀରେ କ'ଣ କରିବ? ଦେଖାଯାଉ କ'ଣ ହଉଛି।
ହଉ। ଆରେ ବା, କଣ ହବ ଲୋ, କଣ ହବ ସେଇଠି?
ମୁଁ ତ ସେୟା ଭାବୁଛି।
ବା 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 ବା।
ୱାଓ, କେତେ ସୁନ୍ଦର ଯାଉଛି ଦେଖ। ବହୁତ ସୁନ୍ଦର ଗଲା ଦେଖ। ଆହୁରି ଅଛି, ସେଟା ତ ବଡ।
ସେଟା ହାତ ତିଆରି ଡଙ୍ଗାଟା ଆମର ଥିଲା ନାଇଁ?
ହଁ, ସେଟା ହିଁ ଭଲସେ ଯାଉଛି। ଆଉ ଟିକେ ଭିତରକୁ ଟିକେ ଛାଡ଼ିଥିଲେ ଭଲ ହେଇଥାନ୍ତା।
ନାଇଁ, ସାଇଡରେ ଦେଇଛି, ଭଲ ହେଇଛି।
ଏଇ ପାଣିରୁ ଯାଇକି ବହୁତ।
ଲାଗିଗଲା, ଲାଗିଗଲା, ଲାଗିଗଲା।